ଆଜି +2 କଲେଜରୁ ଆସିଛୁ ଆମର ଛୁଆମାନଙ୍କୁ ନେଇକରି ଏକ ସାମାଜିକ ସଚେତନତା ପଥପ୍ରାନ୍ତ ନାଟକ କରବାର୍ ଲାଗି। ତ ଆମର ଛୁଆମାନେ ଯେନ୍ ପଥପ୍ରାନ୍ତ ନାଟକଟା କରବେ, ତାର ସୋର୍ସ ହଉଛେ ଯୌତୁକ ପ୍ରଥା। ଆମ ପଥପ୍ରାନ୍ତ ନାଟକର ନାଁ ହଉଛେ ଝିକେ ନାଇଁ କରବ ଛି। ତେବେ ମୁଇଁ ଆଶା କରୁଛେଁ, ଆମର ଯେନ୍ ଛୋଟେ ପ୍ରୟାସ କରିଛୁଁ ଆମର ଛୁଆମାନଙ୍କର ଦ୍ୱାରା ବହୁତ କମ ସମୟ ଭିତରେ, ଆପଣମାନଙ୍କୁ ଭଲ ଲାଗିପାରେ। ଆଉ ଯାହା ବି ଆଜିକାଲି ସମାଜରେ ହଉଛି, ଆମେମାନେ ତ ବହୁତ ପ୍ରକାରର ଟେଲିଫିଲ୍ମ, ବହୁତ ପ୍ରକାରର ମେଗା ସିରିଏଲ, ବହୁତ ପ୍ରକାରର ଜିନିଷ ଦେଖି ସାରିଛୁ। ହେଲେ ବି ନା ଯୌତୁକ ଗୋଟେ ଏ ପ୍ରକାରର ବ୍ୟାଧି ଯାହାକି ଆମର ସମାଜରୁ ଦୂରୀଭୂତ ହେଇ ନାଇଁ ପାରେ। ତ ଆମେ ଆମର ଶିକ୍ଷା ଅନୁଷ୍ଠାନର ଛାତ୍ରୀମାନଙ୍କୁ ନେଇକରି ଗୋଟେ ଅଭିଯାନଟେ ଚଲେଇଛୁ। ଆଉ ସେ ଅଭିଯାନରେ ଆପଣମାନେ ଆମକୁ ସହାୟକ କରିବେ ବୋଲିକିରି ଆମେ ଆଶା କରୁଛୁ। ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟକେ ରଖୁଛେଁ। ତ ଏବେ ଆମେ ଦେଖବାର୍ ଲାଗି ଯିମା ଝିକେ ନାଇଁ କରବ ଛି।
ଜୁହାର ଦିଦି, ଜୁହାର।
ଜୁହାର, ଜୁହାର। ଆଉ ପିଲେ, ଭଲ ଅଛ ତ?
ହଁ ଦିଦି।
ତମର ଆଟେଣ୍ଡାନ୍ସ ଟିକେ ନାଇଁ ଯାଇ ଆସି।
ହଁ ଦିଦି।
Roll number 1।
ନି ଆସି।
2।
ପ୍ରେଜେଣ୍ଟ ଦିଦି।
4।
ନି ଆସି।
5।
ପ୍ରେଜେଣ୍ଟ ଦିଦି।
6।
ନି ଆସି।
7।
ପ୍ରେଜେଣ୍ଟ ଦିଦି।
8।
ପ୍ରେଜେଣ୍ଟ ଦିଦି।
9।
ନି ଆସି।
10।
ନି ଆସି।
ଆଜି ସେ ଲକ୍ଷ୍ମୀ ନାଇଁ ଦିଶବା। ଲକ୍ଷ୍ମୀ ନାଇଁ ଆସି?
ଦିଦି, ତାର ମାକେ ଭଲ ନାଇଁ ଲାଗବା।
ବାକି ଆଜ୍ଞା ଦିଦି ମାନେ କାଣା ପଢ଼ାଲେ ରେ ଛୁଏ?
ଗଣିତ ପଢ଼ଲୁ, ବିଜ୍ଞାନ ପଢ଼ଲୁ, ଇଂରାଜୀ ପଢ଼ଲୁ, ସବୁ ପଢ଼ଲୁ।
ଆଚ୍ଛା ପିଲେ, କାଲି ଆମେ କାଣା ପଢ଼ିଥିଲା?
ଦିଦି, କାଲକା ଆମେ ମଙ୍ଗଳେ ଆଇଲା ଓଷା ପଢ଼ିଥିଲା।
ପଢ଼ ତ ଟିକେ।
ମଙ୍ଗଳେ ଆଇଲା ଓଷା, ବିକଚ ରାଜୀବ ତୃଷା।
ହଉ ହଉ, ଜାନୁଛ, ଚାଲ ପଢୁଥ। ଚାଲ ପିଲେ, ଛୁଟି ହେଲା, ଘର ଯାଅ। ଯାଏସି ତ ଲକ୍ଷ୍ମୀର ମାକେ ଟିକେ ଦେଖି ଆଇମି। ଲକ୍ଷ୍ମୀ, ଲକ୍ଷ୍ମୀ।
ଦିଦି, ଜୁହାର।
ଜୁହାର।
ମା କେ ଭଲ ନାଇଁ ଲାଗଲା ବୋଲି ନାଇଁ ଗଲି।
ନାଇଁ ରେ, ମୁଇଁ ତମର ମାକେ ଟିକେ ଦେଖି ଆଇଛେଁ।
ମା, ମା, ଆମର ଦିଦି ଆଇଛନ୍।
ଟିକେ ବନେ ଲାଗଲା ନ?
ହଁ ଦିଦି, ଟିକେ ବନେ ଲାଗଲା ନ।
ଦିଦି, ଆପଣ ଆସିଛନ୍, ଆସୁନ୍ ଆସୁନ୍, ବସୁନ୍। ମା ଲକ୍ଷ୍ମୀ, ଦିଦି ଲାଗି ଚା ପାନି ଟିକେ ଆନ୍।
ନାଇଁ ନାଇଁ, ନାଇଁ ଲାଗେ, ମୁଇଁ ଯାଉଛେଁ ନ।
ଦିଦି, ଧରୁନ୍, ଚାହା ଟିକେ ପିଇ ଦଉନ୍।
ଛୁଆମାନେ ତମର ମାକେ ଭଲ ନାଇଁ ଲାଗବାର କହେଲେ ତ, ବେଲେ ଟିକେ ଦେଖି ଆଇଲି। ଶୁଣୁନ୍, ମୁଇଁ ଆପଣ ଦୁହି ଲୋକକୁ କହି ଦଉଛେଁ, ଲକ୍ଷ୍ମୀ ଭଲ୍ ପଢ଼ସି, ଭଲ୍ ମୁନୁଷଟେ ହେବା।
ହଁ ଯେ, କ୍ୟା କର୍ମା, ଝି ଜନମ ତ ପର୍ ଘର୍।
ହଁ ଯେ, କାଁ ହେଲା, ମୁଇଁ ବି ତ ଝିଟେ, ମୁଇଁ ଫେର୍ ଘର ଦୁଆର ସଂସାର କରିଛେଁ, ପାଠ ନାଇଁ ପଢ଼ଉଛେଁ?
ହଁ ଦିଦି, ତୁମର ମେତାର ମୁନୁଷ କାହିଁ ଦିଦି?
ବାପା, ମା, ମୁଇଁ ବହୁତ ପଢ଼ମି, ବିହା ବି ହେମି, ଆଉ ତୁମର କଥା ବି ରଖମି। ହଁ ବାପା, ମୋର୍ ଶାଶ୍ ଘରର୍ ବି ଲାଜ ରଖମି। କଥା ଥି ଅଛେ ପରେ, ଦୁହିତା ଦୁଇ କୁଲକେ ହିତା।
ଠିକ୍ ଅଛି, ମୁଇଁ ଆସୁଛେଁ।
ବି ନାଇଁ ଯାଉ କେଁ?
ଯିମି, ଯିମି।
ଏ ମା, ଶାଢ଼ୀ ପିନ୍ଧ, କେଡ଼େ ସୁନ୍ଦର ଦିଶୁଛୁ। ସତେ ତ?
ଆଜି ପୂଜା ଅଛେ ଯେ ରେ, ପୂଜାରେ ମୁଇଁ ବସମି, ଶାଢ଼ୀ ନାଇଁ ପିନ୍ଧଲେ ହେବା?
ହଁ, ଚାଲ ସେ।
ଲକ୍ଷ୍ମୀ, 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 ଟିକେ ଶୁନ। ମୁଇଁ କାଲି ସହରକେ ପଢ଼ବାର୍ ଲାଗି ପଲାମି।
କାଣା କହୁଛ?
ମୁଇଁ କହୁଥିଲି, ତମେ ଭଲ୍ କରି ପଢ଼ବ, ମେଟ୍ରିକ ରେଜଲ୍ଟ ଭଲ୍ କରବ।
ତମେ ଦୁଇ ଲୋକ ତ ଭଗବାନଙ୍କ ବରଦାନ।
ପାଠ ପଢ଼ବାର୍ ଲାଗି ଗଲେ, 3 ବର୍ଷ ପରେ ଶ୍ୟାମ ଗାଁକେ ଫିରିକିରି ଆସିଛନ୍। ଦେଖମା ଗାଁନୁ ଫିରିକିରି ଆସିଲା ପରେ କାଣା ହଉଛି।
ଲକ୍ଷ୍ମୀ, ମୁଇଁ ହାରିଗଲି। ଏତେ ପାଠ ପଢଲି, ଚାକିରିଟେ ନାଇଁ ପାଇଲି।
ତମେ ଫେର୍ ହେନ୍ତା କହେସ?
ମୁଇଁ ଆମର୍ ଘରେ କେଁ ବୋଲି ବିହାର କଥା ପକାମି?
ତମେ ହେନ୍ତା ନାଇଁ କହ।
ମୁଇଁ କେଁ ବୋଲି ବାପାକେ କହେମି ତମର୍ ଘର ଯିବାର୍ ଲାଗି?
କାଣା ହେଲା?
ଦେଖ, ମୁଇଁ ତମର୍ ବିନା ବଞ୍ଚି ନାଇଁ ପାରେ। ନାଇଁ କମାଲେ କୁଟାଲେ ଆମର୍ ସଂସାର କେନ୍ତା ଚଲବା?
ଇଟା ଗୁଟେ କଥା ଏ?
ହଉ, ଠିକ୍ ଅଛେ, ବାପାକେ କହେମି ତମର୍ ଘର ଯିବାର୍ ଲାଗି।
ଯାହା ବି ହଉ, ଲକ୍ଷ୍ମୀ ଶ୍ୟାମ ମନେ ସେମାନେ ସ୍ଥିର କଲେ ଯେ ବିହା ବନ୍ଧନରେ ବାନ୍ଧି ହେବେ ବୋଲି। ଏବେ ଦେଖମା ବିହାଟା କେନ୍ତା ହଉଛି ଯେ। ବଜା ଗଜା ବିହା ବେଦି ସଜା, ଉଛୁଲି ପଡୁଛି ଘର। ଆରେ ବର ଡାକି ଅଛି ବରଯାତ୍ରୀ ସାଙ୍ଗେ, କନିଆ ଟୁକେଲ ବାହା କର ରେ, ଦୁଲା ସଜ କର। ତାର ତ ଶାଶୁ ଘର ନୁହେଁ ଦୂରରେ, ଦୁଲା ସଜ କର, ଦୁଲା ସଜ କର, ସଜ କର ରେ, ଦୁଲା ସଜ କର। ହୁମେ କି ହୁମାଇ ସାରେ ବଉଲି ରେ, ହୁମେ କି ହୁମାଇ ସାରେ ରେ, କାହାର ଦିଆ ନିଆ କାହାକେ ପରେ ଯେ, ଭାବର ସାଙ୍ଗ ସାରି ସାରେ ବଉଲି ରେ, ହୁମେ କି ହୁମାଇ ସାରେ ରେ। ଏ ଉଡ଼ି କରି ଗୁରୁର ଏଡ଼କି ହେଲା, ଭୂତ କୁଣା ଖାଇ ହୁର କଲା। ଲକ୍ଷ୍ମୀର ଗୃହ ପ୍ରବେଶ କେନ୍ତା ହଉଛି?
ବନେଇଥା।
ଭଲେ ଥା ରେ ମା, ହେଲା। ତୁଇ ସୁଖେ ସଂସାର କର, ମୁଇଁ ତତେ ଆଶୀର୍ବାଦ କରୁଛେଁ, ତୁଇ ଦିନେ ଆମର୍ ସବକିର ନାଁ ରଖବୁ।
ସତେ ତ। ଏ ଲକ୍ଷ୍ମୀ, କାହିଁ ଗଲୁ ରେ? ଘରର କାମ କିଏ କରବା?
ହଁ ମା, ସବୁ କାମ କରିଦେଲିନ।
ଭଲେ ଥା ରେ ମା, ଭଲେ ଥାଉ।
ବାପା, ଚା।
କେତେ ବଢିଆ ଲାଗୁଛେ, ସତେ ମୁଇଁ ଯେନ୍ତା ଅମୃତ ପିଉଛେ।
ବାପା, ଚାଲ ଖେତ୍କେ ଯିମା।
କାଁ ବୋଇଲୁ, କାଁ ବୋଇଲୁ? ଖେତ୍କେ ଯିବୁ? ହରେ ତୁଇ ଏତେ ପାଠ ସାଠ ପଢିଛୁ, ଆରୁ ଖେତ୍କେ ଯିମି ବୋଲି କହେସୁ?
ହଁ ବାପା, ଚାକରି ତ ନାଇଁ ପାଇଲି। ଆମର୍ ବାପର ଅଜାର ଯାହା ସମ୍ପତ୍ତି ଅଛେ, ତାହାକେ ତ ଆଗକେ ବଢେଇ ପାରମା। ପାଠ ପଢଲି ବୋଲି କରି ଚାଷ କଲେ କେ ଛୋଟେ ଲୋକ ହେଇଯିମି?
ନାଇଁ ଯେ।
ଚାଲ ତ ଚାଲ।
ହଁ, ହଁ। ତୁଇ ଯା, ଆଉ କେନ୍ କରବୁ? ଏ ଲୁକିଟାକେ ମୋହନି ଦେଇଦେଲୁ ଯେ, ମୋର୍ ପୁଅ ଉମର ମୁନୁଷ ତୋର୍ ଫୁଲେ ଫୁଲେ ବୁଲୁଛନ୍ ନ।
ଶ୍ୟାମର ମା, ଏ ଶ୍ୟାମର ମା।
ହଁ ଭାଇ, ଶୁନୁଛେଁ।
ତୁଇ ବନେ କବାଟ କଲୁ।
କଣ?
ବାହାର ମୁହଁକେ ଟିକେ
ଟିକେ ବହକର ବଲି ତୋର ଘରକେ ଭରି ଦେଇଥିତା।
ଛି, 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 କାଁ କରମି, ମୋର୍ କପାଲ ଫଟା ଏ। ଆଉ କାଁ କରବୁ, ଯେନ୍ଟା ହେଲେ ହେଟା ତ ତୋର କପାଲ ଏ।
ହଁ, ହଁ, ଭଲେ ଥା, ଭଲେ ଥା,
ଭଲେ ଥା।
ଲକ୍ଷ୍ମୀ, ଲକ୍ଷ୍ମୀ। ହେଁ, ତମେ ଆମର୍ ଗାଁ ସ୍କୁଲର ଦିଦି ଅକେ ଯେ?
ହଁ, ମୁଇଁ ଏ। ଲକ୍ଷ୍ମୀ ଅଛେ?
ଅଛେ ଯେ, କ୍ୟା ବୋଲୁଥିଲ?
ଆସଲେ ଟିକେ ଭେଟମି ବୋଲୁଥିଲି।
ରହ, କହି ଦଉଛେ। ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ଦିଦି, ଜୁହାର।
ଜୁହାର। ଦେଖ ଶ୍ୟାମ, ମୁଇଁ ତମକୁ କହି ଦଉଛେଁ, ଲକ୍ଷ୍ମୀର ପଢା ବନ୍ଦ ନାଇଁ କରବ। ସେ ଭଲ୍ ପଢୁଥିଲେ ଭଲ୍ ଚାକରିଟେ କରବେ।
ହଁ, ହଁ ଦିଦି, ଆପଣ ସବୁ କହେବେ। ଆମର ଲକ୍ଷ୍ମୀ ପାଠ ବି ପଢବା, ଆପଣଙ୍କର ନିତା ଚାକରି ବି କରବା। ପାଠ ପଢୁଛେ ପାଠ, ଝିମାନେ ପାଠ ପଢଲେ କାଣା ହେବା? ମୁଇଁ ତ ସ୍କୁଲ ବି ନି ଦେଖି, ମୋର୍ ଘର କାଣା ରହିଗଲା? ଏ ଗା, ତୁଇ ହେନ୍ତା କେନ୍ତା ହେସୁ? ଦିଦି ସାମନାଥି ହେନ୍ତା ନାଇଁ କହନ୍।
ମୁଇଁ ଏବେ ତ ଜାଣା କହିଲେ ତମକୁ କଲା ମେତାର ପିତା ଲାଗୁଛେ।
ଏ ଭଗବାନ, ତୁଇ ଫେର୍ ଏନ୍ତା କହିଲୁ? ଶୁନ୍, ଆମର୍ ଲକ୍ଷ୍ମୀ ପାଠ ପଢଲେ, ଚାକରି କଲେ କେତେ କାଣା କରିପାରବା। ତୁଇ ତ ସବୁବେଲେ ସୁନା, ରୂପା, ଗାଡ଼ି, ମଟର ହଉଥିସୁ।
ଠିକ୍ ଅଛେ, ମୁଇଁ ଆସୁଛେଁ ସେ।
ସେ ପାଠ।
ହଁ ସେ, ଆମେ ଆସୁ।
ଆମର୍ ଲକ୍ଷ୍ମୀ ଶାଶୁ କେତେ ଶାନ୍ତ ସରଳ ଯେ, ଦେଖିକିରି ତ ଜାନି ପାରୁଥିବେ। ମୁଇଁ ଆଉ କାଁ କହେମି, ଲକ୍ଷ୍ମୀର ଦିନଟା କେନ୍ ହିସାବେ ତାର୍ ଶାଶୁ ଘରେ ଯାଉଥିବା। ଏ ଭିତରେ କିଛି ଦିନ ଗଡ଼ି ଯାଇଛି। ଆଉ ଦିନେ ରାତିରେ ସେମାନେ ବସିକିରି କଥାବାର୍ତ୍ତା ହଉଛନ୍, ଯାଉଁ ଶୁନମା କାଣା କଥାବାର୍ତ୍ତା ହଉଛନ୍।
ହଏ ଗୋ, ଦେଖ ତ, ତମେ ଲକ୍ଷ୍ମୀକେ ପଢ଼ମି ପଢ଼ମି ବୋଲଛ ଯେ ସୁନା, ରୂପା, ଗାଡ଼ି କିଛି ନି ଆନି, ଆଉ ତାକେ ପଢ଼ମି ପଢ଼ମି ବୋଲଛ ବୋଇଲେ ତମେ କାଁ କରବା ଯେ, ଦେଖ ତ।
ତୁଇ ଏନ୍ତା କେନ୍ତା କହେସୁ ରେ? ବାସେନ୍ ଶୁନଲେ କାଁ ବଲବା? କଲେ କଲେ ରହ।
ମା, ବାପା, ଛାଡ଼ ତ। ମା, ଜାନିଛୁ, ଇଥର ଆମର୍ ଚାଷ ଭଲ୍ ହେଇଛେ। ବାପା, ସରକାର ଯେନ୍ ଇଥର ଲୋନ୍ ଦଉଛନ୍, ହେଥିନ୍ ଟ୍ରାକ୍ଟର ଗୁଟେ ଆନମା, ଆମର୍ ଚାଷ ଆଉ ଭଲ୍ ହେବା। ଯେନ୍ ଚାଷ କଲେ ଟିକେ ବେଶୀ ଆମଦାନୀ ହେବା, ବେଶୀ ଟିକେ ପଇସା ହେବା, ହେନ୍ତା କର୍ମା।
ଆଉ ଲକ୍ଷ୍ମୀର ମା ବାପା କେନ୍ ଅବସ୍ଥାରେ ଥିବେ ଟିକେ ଦେଖ।
ନନୀ ଗଲା ଦିନୁ ଆମର୍ ଘର୍ ପୁରା ସୁନସାନ ଲାଗି ଯାଉଛେ।
କେତେ ସୁରତା ଲାଗୁଛେ। ହଏ ଗୋ, ନନୀ ଘରୁ ଟିକେ ବୁଲି ନାଇଁ ଏନ୍ତା?
ଯିମି, ମୁଇଁ ବୁଲି ଆଇମି। ତୁଇ ଥିବୁ ଇନ, ସଭେ ଗଲେ କାଁ ବଲବେ?
ହଁ ସେ, ତୁମେ ଯେନ୍ତା କହୁଛ ହେନ୍ତା କର୍ମା।
ମା, ମା, ମା।
ଏ ମା, ମୋର୍ ନନୀ କେଁ ରେ?
ଯା କାନ୍, ବାବୁର୍ ଲାଗି ଚା ପାନି ଟିକେ ଆନ୍।
ହଁ।
ମା, ତୁଇ ଜାନିଛୁ, ମୁଇଁ ଆଉ ପଢ଼ମି। ଦିଦି ଆଇଥିଲେ ମୋର୍ ଶାଶ୍ ଘରକେ, ତୋର୍ ଜୁଆଇଁକେ କହିଛନ୍, ମୋର୍ ନାଁ ଲେଖା ହେଲାନ।
ହଁ ରେ ଧନ, ତୁଇ ପଢ଼, ସୁଖେ ରହ, ତୋର୍ ଖୁସି ଥି ଆମର୍ ଖୁସି। ତୁଇ ତ ଆମର୍ ଗୁଟେ ଆଖି ସାକ୍ଷୀ ହଉ।
କହୁଥିଲି କି ନି, ଶ୍ୟାମ ଗୁଟେ ଭଲ୍ ପିଲା ଆନ୍ ବୋଲି, ଆମର୍ ନନୀକେ ସୁଖେ ରଖବେ।
କେ ମା, ଗୀତା?
ଦେଖଲୁ, ମୁଇଁ ତ ତତେ କହୁଥିଲି, ତମେ ସତେ ଏନ୍ତା କୃଷ୍ଣ ରାଧା, ରାମ ସୀତା ମେଲର ଜୁଡ଼ି।
ତୁଇ କାଏଁ ରେ?
ଲକ୍ଷ୍ମୀ ଶ୍ୟାମ ଯୋଡ଼ିରେ, ରାଧା କୃଷ୍ଣ ଯୋଡ଼ିରେ, ଲକ୍ଷ୍ମୀ ଶ୍ୟାମ ଯୋଡ଼ିରେ, ରାଧା କୃଷ୍ଣ ଯୋଡ଼ିରେ।
ମୁଇଁ ରଖ କଲେ କଲେ ଅଛନ୍।
ଦିଦି, ତମର ଘରକେ ଯାଇଥିଲେ?
ହଁ, ଆସିଥିଲେ। ମୁଇଁ ପରୀକ୍ଷା ଦେମି, ତୋର ଭେନେଇ ବହି ପତର ବି ଆନିଦେଲେ ନ।
ପଢି ପାରୁଛୁ ଲକ୍ଷ୍ମୀ?
ହଁ ରେ, ଘରର କାମ କାଏଁ, ରାନ୍ଧିଦେଲେ ବସିକରି ପଢସି।
ତୁଇ ଯେତେବେଲେ କହିବୁ ମୁଇଁ ତ ସବୁ ଦେମି।
ଆର୍ ଭଲ୍ ଭଲ୍ ତ?
ହଁ ରେ।
ହଁ ସେ, ଆମେ ଯାଉଛୁ।
ଠିକ ଅଛି।
ମା, ବାପା, ମୁଇଁ ଯାଉଛେ। ଲକ୍ଷ୍ମୀ ଥାଉନ୍, ମୁଇଁ କାଲି ଆସିକରି ନେଇଯିମି।
ତ ହେଇଯାଇଥିଲା +3ରେ। ଏବେ ରଶ୍ମିର ରେଜଲ୍ଟ ବାହାରିଛି। ଦେଖମା ରଶ୍ମିର ରେଜଲ୍ଟ ଭଲ ହେଇଛି ନା ଭଲ ନାଇଁ ହେଇ ବୋଲିକରି।
ଲକ୍ଷ୍ମୀ, ଲକ୍ଷ୍ମୀ।
କାଁ ହେଲା ରେ ଶ୍ୟାମ? କାଁ ହେଲା? ତାରା ଛିଡ଼ି ଗଲା କି ସୂର୍ଯ୍ୟ ପଶ୍ଚିମ ଦିଗେ ଉଠିଲା?
ମା, ତୋର ତ ସବୁବେଲେ ଏନ୍ତା କଥା।
କାଣା ହେଲା?
ଲକ୍ଷ୍ମୀ, ତମର ରେଜଲ୍ଟ ବାହାରଲା।
ସତ୍ କହୁଛ?
ଲକ୍ଷ୍ମୀ, ତମେ କଲେଜରେ 1 ନମ୍ବର, ୟୁନିଭର୍ସିଟିରେ 5 ନମ୍ବର ହେଇଛ।
ସତେ କାଏଁ?
ହଁ, ହେଲେ ତମକୁ ଆଉ ଗୁଟେ କାମ କରବାର୍ କେ ପଡବା। ତମକୁ ଆଉ ଟିକେ ଭଲସେ ପଢବାର୍ କେ ପଡବା।
ହଁ, ପଢମି।
ଆଚ୍ଛା, 3 ବର୍ଷ ବିତିଗଲା ପରେ ଏବେ ଲକ୍ଷ୍ମୀର ଝିଅଟି ହେଇଛି। ଦେଖମା ଆମେ ତାର ଝିଅକେ ଦେଖିକିରି ତାର ଶାଶୁର କେନ୍ ପ୍ରକାରର ବ୍ୟବହାର ଅଛି।
ହେ ମହାପ୍ରଭୁ, ମୋର୍ ଘରେ ତ ପୁଅ ଗୁଟେ ଦେଇଥିଲୁ, ଇଟା ଫେର୍ ଝି ଗୁଟେ। ଘରେ ବେଡ଼ି, ଆମର୍ ଘରେ ନନୀ ନାଇଁ ଥାଇ। ଲକ୍ଷ୍ମୀ ଆଇଲା ଦିନୁ ମୁଇଁ ଜାନଲି ଯେ ଘରେ ଯଦି ନନୀଟେ ଅଛେ ବେଲେ କେତେ ଭଲ୍ ଲାଗ୍ସି, କେତେ ଭଲ୍ ଭଲ୍ ଲାଗ୍ସି। ମହାପୁରୁ ମୋର୍ ଡାକ୍ ଶୁନଲେ। ଗୁରୁବାର ଦିନ ମଗଶିର ମାସେ ଆମର୍ ଘରକେ ତ ଲକ୍ଷ୍ମୀ ମା ଆଇଛନ୍। ବେଡ଼ି ନା ତ। ହଁ, ତମର ଭଣ୍ଡାର ଭରି ଦେବା। ମା ତ ଥିଲା ଥିଲା, ଫେର୍ ଝି ଗୁଟେ। ଇ ମା, ମୋର୍ ନାତେନ୍ ତ ଉଦିଆ ଜନ୍ମିତା ଖୁବ୍ ଖିର୍ ଖିର୍ ହେଇଛେ। ଇ ଗାଁ ଥି ଏଡ଼େ ସୁନ୍ଦର ଛୁଆ ଗୁଟେ। ଯା ତ ଯା, ଦେଖିଆ କାହାର ଘରେ ଅଛନ୍ କେଁ ଯେ।
ଲକ୍ଷ୍ମୀ, ଲକ୍ଷ୍ମୀ, ଲେକ୍ଚରର ବାହାରିଛେ।
ସତ୍ କହୁଛ?
ହଁ।
ଆଉ ପଢି ନାଇଁ ହୁଏ ଗୋ। ନନୀ ଛୋଟ ଅଛେ, କେନ୍ତା କରି ପଢମି ଆଉ ପରୀକ୍ଷା ଦେମି?
ଦେଖ, ତମେ ହାରିଗଲେ ନାଇଁ ହୁଏ। ମୋର ତୁମର ଉପରେ ବିଶ୍ୱାସ ଅଛି।
ଠିକ୍ ଅଛେ ସେ, ଭଲ୍ କରି ପଢମି।
ଲେକ୍ଚରର ଚାକିରିରେ ପକେଇକିରି ଲେକ୍ଚରର ଚାକିରି ପାଇଯାଇଛି। ଦେଖମା କାଣା ହଉଛେ ଶାଶୁ ତାଙ୍କର ଉପରେ ରିଆକ୍ସନ।
ମା, ନନୀକେ ଟିକେ ଦେଖ, ମୁଇଁ କଲେଜ ଯାଉଛେଁ, ଘରର ସବୁ କାମ କରିଦେଲିନ।
ବହ ଚାକରି କଲେ ଶାଶ ତ ନୁହେଁ। ଦେଖ ତ, ଦେଖ ତ, ଦେଖ ତ, ଏଟାକେ, ଏଡ଼େ ସୁନ୍ଦର ଦିନଟାକେ, ତୁଇ କାଁ ହେଲା ଯେ ଏଟାକେ ଏନ୍ତା କଥା କହୁଛୁ ରେ? ଆର୍ କାଣା କହମି? କାଣା କହମି?
ହେଇକରି ଯିବ ଫେର୍। ହଁ, ଠିକ୍ ଅଛି।
ଲକ୍ଷ୍ମୀ ଆଉ ଶ୍ୟାମ ବସିକିରି ଦୁଃଖର ସୁଖର ହଉଛନ୍। ଏବେ ଦେଖମା ଆମେ।
ଜାଗାକେ ଯିମା।
ଠିକ୍ ଅଛେ।
ନନୀକେ ଧର, ମନ୍ଦିର ଯିମା।
ଠିକ୍ ଅଛେ। ଚାଲ।
ଏ ବୁଆ, ତୁମେ ତ ମନ୍ଦିର ବୋଇଲ, ଇଟା ସ୍କୁଲକେ କେନ୍ତା ଆନଲ?
ହଇରେ ବେଡ଼ି, ଇ ସ୍କୁଲ ଲାଗି ତ ତମେ ଆଜି ଏତେ ଦୂରକେ ଆସଲ।
ହଁ, ଠିକ କହୁଛ। ଆମେ ଯଦି ମନ ଦେଇ କରି ପଢମା ତ କେତେ କାଣା କରିପାରମା। ଆମ ସବୁ ଟୁକେଲ ମାନଙ୍କୁ ମନ ଦେଇ କରି ପଢବାର କଥା।
ଏକ ମାସ ପରେ ଲକ୍ଷ୍ମୀ ପ୍ରଥମ ଦରମା ପାଇଛନ୍। ଦେଖମା କାଣା ହେବା ଯେ।
ମା, ମା, ମା। ମା, ଇଟା ମୋର୍ ପହଲା ଦରମା ଏ।
ଦେଖଲୁ, ଦେଖଲୁ, ମୁଇଁ କହୁଥିଲି କି ନି, ତାର୍ ନାଁ ଥି ବି ଲକ୍ଷ୍ମୀ ଆର୍ କାମ ଥି ବି ଲକ୍ଷ୍ମୀ। ତୁଇ ତ ଉପରେ ଯୌତୁକ ନାଇଁ ଆନୁ ବୋଲି କେତେ କଥା ଶୁଣିଛୁ, କେତେ ଖୋଟା ଦେଇଛୁ ଯେ ସୋର କର ତ।
ହ୍ୟାଲୋ। ହଁ।
ମା, ମୁଇଁ କହୁଥିଲି କି ନି, ତୁଇ ଖାଲି ଯୌତୁକ ଯୌତୁକ ହଉଥିଲୁ। ଯୌତୁକ ହେଇଥିଲେ ବଛରେ କି 2 ବଛର କି 10 ବଛର କି ସରି ଯାଇଥିତା। ପାଠ ପଢି କରି ଚାକରି କଲା ବୋଲି, ଚାକରି କରୁଥିବାର ତ କାଣା, ମରି ଯିବାର ତକ ପଇସା କମାବା।
ମା ଲକ୍ଷ୍ମୀ, ମତେ ମାଫ କରିଦେ ରେ, ମୁଇଁ ଜାନି ନି ପାରଥି।
ହେନକେ ଆନି ପଲା ମୋର୍ ବାପା।
ମୋର୍ ଆଙ୍କି ତ ପଟି ବନା ହେଇଥିଲା।
ନାଇଁ ମା, ଏନ୍ତା ନାଇଁ କୁହ ତମେ। ତୁମେ ମା, ତମେ ଆମକୁ ଆଶୀର୍ବାଦ ଦେବାର କଥା।
ଶ୍ୟାମର ବାପା, ଶ୍ୟାମ, ଶୁନ, ମୁଇଁ ମୋର୍ ନାତନକେ ତାର୍ ମାନେ ବି ଆଉ ଅଧିକ ପଢ଼ାମି। ଯେବେ ମୁଇଁ ମରିଗଲେ ମୋର୍ ଆତ୍ମାକେ ଶାନ୍ତି ମିଲବା। ଆଉ ସବେ ଶୁନୁନ୍, ଝିକେ କେବେ ବି ନାଇଁ କରୁଅଛି।